ନମସ୍କାର, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ। ଆଜି ଆମେ ଜାଣିବା କଂସା ବଜାଇବା ମନା କାହିଁକି? ଆଜିକାଲିର ଷ୍ଟିଲ୍ ବାସନ ବ୍ୟବହାର ପୂର୍ବରୁ ଲୋକେ କଂସା ବାସନ ବ୍ୟବହାର କରୁଥିଲେ। ସେତେବେଳର ଆର୍ଥିକ ପରିସ୍ଥିତି ଅନୁସାରେ କଂସା ବାସନ ମୂଲ୍ୟବାନ ଥିଲା। କଂସା ବାସନକୁ ବଜାଇଲେ ଫାଟିଯିବାର ଭୟ ଅଛି, ତେଣୁ କଂସା ବଜାଇବା ମନା ଥିଲା। ବିଜ୍ଞାନ ଦୃଷ୍ଟିରୁ କଂସା ବଜାଇଲେ ଉତ୍କଟ ତୀବ୍ର ଶବ୍ଦ ସୃଷ୍ଟି ହୁଏ। ଘରେ ଏହି ଶବ୍ଦ ଦ୍ୱାରା ଶବ୍ଦ ପ୍ରଦୂଷଣ ହୁଏ। ଫଳରେ ଗୃହ ସଦସ୍ୟମାନଙ୍କର ଶ୍ରବଣ ଶକ୍ତି ଖରାପ ହୋଇପାରେ। ମାନସିକ ବିଶୃଙ୍ଖଳା ସୃଷ୍ଟି ହେବା ସହ ଶିଶୁମାନେ ଶ୍ରବଣ ଶକ୍ତି ହରାଇବା ମଧ୍ୟ ବିଚିତ୍ର ନୁହେଁ। ତେଣୁ ଘରର ଚାରିକାନ୍ଥ ମଧ୍ୟରେ କଂସା ବଜାଇବା ମନା। ସବୁଦିନ ଏପରି କିଛି ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡ। ଧନ୍ୟବାଦ।